ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂସିଆ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି, ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ମାନେ କାଲିଠୁ ଆସିକି ମାନେ ବହୁତ ମାନେ ଟାଇମ୍ ସ୍ପେଣ୍ଡ ହେଉଛି, ମାନେ ପ୍ରବଳ କୁଣିଆ। ଆଉ ଆଜି ହେଉଛି ପୁଅର ହାପି ବାର୍ଥଡେ, ଆଉ ଢେର ସାରା ଏନ୍ଜୟ ହେବ, ମଜାମସ୍ତି ହେବ। ଆଉ ଚାଲନ୍ତୁ ଦେଖିବା ଘରେ କେତେ କୁଣିଆ, ଆଉ ବହୁତ ସାରା କୁଣିଆ। ତେଣୁ ତଳେ ଭିଡ଼ିଓ ବନେଇବା ପସିବୁଲ୍ ହେଇପାରୁନି। ତେଣୁ ମୁଁ ଏଇଠିକି ବର୍ତ୍ତମାନ ଉପରକୁ ପଳେଇ ଆସିଛି, ଛାତ ଉପରକୁ ପୁରା ପଳେଇ ଆସିଛି। ସିଡ଼ି ଘରେ ବସିକି ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ବହୁତ ସାରା ଘରେ ବହୁତ ସାରା ସବୁ ନଣନ୍ଦମାନେ ଆସିଛନ୍ତି, ଆଉ ମାଉସୀ ଶାଶୁ, ଅପା ଶାଶୁ, ଏମିତି ବହୁତ ସାରା କୁଣିଆ ଆସିଛନ୍ତି। ଆଉ କୁଣିଆ ଆଜି ମାନେ ସକାଳର ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଅଲରେଡ଼ି ଭାତ ହେଇସାରିଲାଣି, କ'ଣ କ'ଣ ହେଇସାରିଲାଣି ଚାଲନ୍ତୁ ଆପଣଙ୍କୁ ସେପଟ ଦେଖେଇଦେବି। ଆଉ ପ୍ରାୟ ଅଧିକାଂଶ ଆମ ରିଲେଟିଭ୍ସ ଯେଉଁମାନେ, ଆପଣମାନଙ୍କୁ ଟିକେ ଟିକେ ତାର ଝଲକ ଦେଖେଇଦେବି କେତେ କୁଣିଆ। ଆମର ବହୁତ ବଡ଼ ଫ୍ୟାମିଲି, ତେଣୁ ସେଇ ଅନୁସାରେ ମାନେ ଆମ ଘରେ ବହୁତ ଯେତେ ଯାହା ଗୋଟେ ଫଙ୍କସନ୍ ହେଲେ ସବୁ ଝିଅମାନେ ପ୍ରାୟ ଆସନ୍ତି, ସମସ୍ତେ ଆସନ୍ତି। ସମସ୍ତଙ୍କ ଘରକୁ ବି ଆସୁଥିବେ, ଆମ ଘରକୁ ବି ସେମିତି ଆସନ୍ତି ସବୁ ଝିଅମାନେ। ଆଉ ଚାଲନ୍ତୁ ଦେଖେଇଦେବି। ସକାଳର ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଆଉ ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ଏଠି ରେଡ଼ି ହେଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇଛି। ସାଙ୍ଗମାନେ, ଆମର ଫାଷ୍ଟ କୁଣିଆଙ୍କୁ ଆଗ ମାନେ ଦେଖେଇଦେଲି। ଏଇଠି ସବୁଠୁ ଆମ ଆଠ ଘର ଭିତରେ ଇଏ ହେଉଛନ୍ତି ଆମର ସବୁଠୁ ବଡ଼ ନାନୀ। ଆଉ ଏଇଠି ହାଏ କଲେ। ଆଉ ଏଇଠି ଆମର ନଣନ୍ଦ ବର୍ତ୍ତମାନ ଖଟା ଘାଣ୍ଟିବାରେ ଦେଖନ୍ତୁ ବ୍ୟସ୍ତ। ଆଉ ଆମର ବଡ଼ ଫ୍ୟାମିଲି, ତେଣୁ ଏଇ ଅନୁସାରେ ଦେଖନ୍ତୁ କେତେ ସାରା ଖଟା ହେଇଛି ଆମର। ଆଉ ଏଇ ଖଟାର ମେନ୍ ମାନେ ପୂଜାରୀ ହେଲେ ଆମ ବଡ଼ ନାନୀ। ଏଇଠି ଦେଖନ୍ତୁ, ସେ ସବୁ ବାହାଘର ସେ ଆଗ ମାନେ ମେନ୍ ପୂଜାରୀ ହେଲେ, ଆମ ସମସ୍ତଙ୍କୁ ସେ ରାନ୍ଧି ବାଢ଼ିକି ଦିଅନ୍ତି। ଆଉ ଏଇଠି ମା ଆସିଛନ୍ତି। ଆଉ ଆଉ ଏଇଠି ଡାଲମା ବି କରିଛନ୍ତି।
ଡାଲମା।
ସବୁ ତ ଆଉ ଭାତ, ଡାଲମା, ଖଟା ସବୁର ପୂଜାରୀ ଏଇଠି ଆମ ନାନୀକି ଭଲ ଭାବରେ ଦେଖନ୍ତୁ। ଆଉ ସିଏ ସବୁ ବାହାଘରେ ସିଏ ନଥିଲେ ଆମ ବାହାଘର ସବୁ ଅଧୁରା ହେଲା। ସବୁ ବାହାଘରରେ ତାଙ୍କର ମାନେ ପ୍ରେଜେଣ୍ଟ ନିହାତି ଦରକାର। ଆଉ ସିଏ ସମସ୍ତଙ୍କୁ ଭିଡ଼ିଓ ଟାରିକି। ଏଇଠି ଆମ ଖୁଡ଼ି ଶାଶୁ ବସିଛନ୍ତି। ଖୁଡ଼ି, ହାଇ କରିଦିଅ। ଆଉ ଏଇଠି ସାନ ଯା, ଆଉ ଏଇଠି ଝିଆରୀ ସବୁ। ମାନେ ଆମ ଘରେ ଫଙ୍କସନ୍ ହେଉଛି ମାନେ ସମସ୍ତେ ସବୁଆଡ଼ୁ ଆସିବେ। ଆଉ ଏଇଠି ଆମ ଝିଅ। ଆଉ କ'ଣ କହିବ କୁହ ସୁମି? ସୁମି, କ'ଣ କହିବ କୁହ? କ'ଣ କହିବ କୁହ? କୁଆଡ଼େ ତମେ ଆସିଛ, କ'ଣ ପାଇଁ ଆସିଛ? ହଁ।
ଆସିଛୁ ତ ଆମ ପୁଅର ଶୁନିକ୍ଷେତ୍ର। ଆମ ଭାଉଜ ଆମକୁ ଫଟୋ ଉଠେଇକି ସବୁ ଛାଡୁଛନ୍ତି।
ହଁ, ହଉ, ଠିକ ଅଛି।
ଆଉ କଣ କହିବା? ଆଜି ଗୋଟେ ଖୁସିର ଦିନ।
ଆଜି କେତେ ଖୁସି ତମେ?
ଆଜି ବହୁତ ଖୁସି।
ଆଉ ସବୁ ଭଉଣୀମାନେ ମିଶିକି ମାନେ ପୁରା ରୋଳା କରୁଛ। ଆଉ ମୀନା କୁଆଡ଼େ ଗଲେ?
ମୀନା ସେ
1 ନମ୍ବର ନାନୀକି ଦେଖିଲେ, ଇଏ ଆମର 4 ନମ୍ବର ନାନୀ। ସମସ୍ତଙ୍କୁ ନମ୍ବରିଂ କରିକି ମୁଁ ବର୍ତ୍ତମାନ ଦେଖେଇଦେବି ଆମର କେତେ ବଡ଼ ଫ୍ୟାମିଲି ଏଇଟା ଦେଖନ୍ତୁ। ଏଇଠି ଆମ ଭାଣିଜୀ, ଆମ ନାତିଆ ଏଇଠି ଏପଟେ ବସିକି। ନାତିଆ, କ'ଣ ଖାଉଛୁ? ପୁଅ, କ'ଣ ଖାଉଛୁ? ଚକୋଲେଟ? ଏଁ। ଆଉ ଆମ ଭାଣିଜୀକି ତ ଆଗରୁ ଦେଖିଥିଲେ, ଆଜି ସମସ୍ତଙ୍କ ପୁରା ଆସିକି ପୁରା ଗହଳି। ଏଇଠି ନାତିଆ ଆମର ଖେଳୁଛି ଏପଟେ। ଲାଇନ୍ ମାନେ କରେଣ୍ଟ କଟି ଯାଇଛି, ତେଣୁ ସେ ଭାରି ବିରକ୍ତି ହେଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଏତେ ବହୁତ ମାନେ କୁଣିଆ ଭିତରେ। ଆଉ ଏଇଠି ଆମର ବର୍ତ୍ତମାନ ଦିନ ବେଳର ଖାଇବା ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଗଲା। କାହିଁକିନା ସବୁ ମାନେ ଯିଏ ଯୁଆଡ଼େ ଥାଆନ୍ତି, ଆମର ଯେତେ ରିଲେଟିଭ୍ସ ସମସ୍ତେ ବର୍ତ୍ତମାନ ଏକାଠି ରୁଣ୍ଡ ହେଇକି ବର୍ତ୍ତମାନ ଖରାବେଳ ଖାଇବା ଆମର ଖାଇବୁ। ଆଉ ଏଇଠି ଦେଖନ୍ତୁ, ଆମର ଆମ ଅଗଣାରେ ପୁରା ଧାଡ଼ି ଲମ୍ବେଇକି ଯେମିତି ଗାଁର ଭୋଜି ଖାଆନ୍ତି, ସେଇ ଷ୍ଟାଇଲରେ ପୁରା ଏକାଥରେ ବସି ପଡ଼ିଛନ୍ତି। ଆମ ଯା ଝିଆରୀ ସମସ୍ତେ ପୁରା ବାଢ଼ି ବୁଢ଼ିକି ଦେଇକି ଢେର ସାରା। ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି ନଣନ୍ଦମାନେ, କେତେ ମାନେ କୁଲଫି ଖାଇକି ବହୁତ ଏନ୍ଜୟ କରିକି ହସ କୁଟି ସମସ୍ତଙ୍କର ବର୍ତ୍ତମାନ ମୌଜ ମସ୍ତି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ସମସ୍ତେ ପୁରା ଥଟ୍ଟା ମଜାରେ ପୁରା ବ୍ୟସ୍ତ।
ସଙ୍ଗାତ ଆସ, ଖାଇକି ଯିବ ସଙ୍ଗାତ। ଏ କକା, ତାଙ୍କୁ କହିଦେଲ ଆସିବେ, ଖାଇଦେଇକି ଆସିବେ। ଏଇ ସାରଳା।
ଏପଟେ ଦେଖନ୍ତୁ, ଆମେ ସମସ୍ତେ ମିଶିକି ଖାଉଛୁ। ଆମ ନାନୀ ପିଆଜ ରସୁଣ ଖାଇବେନି ବୋଲି ସିଏ ଏପଟେ ଏକ୍ସଟ୍ରା ଅଲଗା ଆମ ଚଉରା ପଟେ ଖାଉଛନ୍ତି ବସିକି। ସମସ୍ତେ ଆମେ ପୁରା ଏନ୍ଜୟ କରି କରି, ସବୁ ଯା ମାନେ, ନଣନ୍ଦମାନେ ସମସ୍ତେ ମିଶିକି ପୁରା ଫୁଲ୍ ଟୁ ଏନ୍ଜୟ କରିକି ଆମ ପରିବାର ଯାକ ଆମେ ସବୁ ଖାଉଛୁ ଏଇଠି। ଦେଖନ୍ତୁ, କେତେ ଖୁସି ମଜା ଲାଗୁଛି। ଫ୍ରେଣ୍ଡସ୍, ଖିଆପିଆ ସବୁ ଶେଷ, ଘର ଗହଳି। ଆଉ ଜାଣିଥିବେ ଆମର ଏଠିର ମାନେ କଥା ହେଲା, ଆମର ଏଠି ଯାହା ଗୋଟେ ଫଙ୍କସନ୍ ହୁଏ, ଆଗୁଆ ଦିନକ ପୂର୍ବରୁ ସବୁ ଝିଅ ଝିଆଣେ ଆସିକି ପୁରା ଆମର ଗହଳି ହେଇଯାଏ। ଆମର ଯେଣୁ ଆଠ ଘର ଆଠ ଭାଇ, ତେଣୁ ସମସ୍ତଙ୍କର ଝିଅ, ନଣନ୍ଦ, ମାଉସୀ ଶାଶୁ, ପିଇସି ଶାଶୁ ଏମିତି ଆସିକି ଘର ପୁରା ଗହଳି। ଦେଖନ୍ତୁ, ଦାଣ୍ଡ ପଟେ ଆମର ଗୋଟେ ଚଉରା ଅଛି। ତେଣୁ ମୁଁ ସେଇଠି ବର୍ତ୍ତମାନ ବସି ପଡ଼ିକି ଆପଣମାନଙ୍କ ସାମ୍ନାକୁ ପୁଣି ଟିକେ ପଳେଇ ଆସିଲି। ଆଉ ଜାଣିପାରୁଥିବେ, ଆମ ସବୁ ଯା ମାନେ ମିଶିକି କେତେ ମାନେ ପୁରା ଫୁଲ୍ ଟୁ ମଜାମସ୍ତି ଏଇଠି କରୁଛୁ। ଆଉ ତାପରେ ଯେତେବେଳେ ଫଙ୍କସନ୍ ହେବ ସବୁ, ସେତେବେଳେ ତ ଆହୁରି ଅଧିକା ମଜା ହେବ। ପୂର୍ବ ଦିନ ଆଗରୁ ସମସ୍ତେ ବର୍ତ୍ତମାନ ପଳେଇ ଆସିଛୁ। ଆସିକି ବର୍ତ୍ତମାନ ଫୁଲ୍ ଟୁ ଏନ୍ଜୟ କରୁଛୁ ମିଶି ମାସିକି। ପୁରା ହଣ୍ଡା ବସୁଛି ଖାଇବା ପାଇଁ। ଆଉ ଏମିତି ମିଶିକି ଭୋଜି ଭଳିଆ ଖାଇଲେ ବହୁତ ଭଲ ଲାଗୁଛି। ଏକୁଟିଆ ଏକୁଟିଆ ଖାଉଥିଲୁ, ଏବେ କିନ୍ତୁ ମିଶି ମାସିକି ଖାଉଛୁ। ଏଠି ବହୁତ ଖୁସି ଲାଗୁଛି। ଏ ଖୁସି କିନ୍ତୁ 2.5 ଦିନ, ପୁଣି ଫଙ୍କସନ୍ ମାନେ ସ୍ୱର୍ଣ୍ଣକ୍ଷେତ୍ର ସରିଲେ ପୁଣି ପଳେଇ ଯିବୁ। କିଏ କୁଆଡ଼େ ଯିବେ ତାର ଠିକ୍ ଠିକଣା ନାହିଁ। ସମସ୍ତେ ବିଦାୟ ନେଇକି ଆମର ଯେତେ ସବୁ ଏମିତି ଫଙ୍କସନ୍ ହୁଏ, ଆମେ ସମସ୍ତେ ଏକାଠି ମିଶିକି ଏମିତି ଏନ୍ଜୟ କରୁ। ବହୁତ ସାରା ଏନ୍ଜୟ ଆପଣମାନେ ଜାଣିପାରୁଥିବେ। ମୁଁ ଆପଣମାନଙ୍କ ସହିତ ତ ଟିକେ ଟିକେ ସେୟାର କରିଛି। ଆହୁରି ପୁଣି ଆହୁରି ଗୁଡ଼ିଏ ନଣନ୍ଦ ଆସିନାହାନ୍ତି, ସବୁ ଆସିବେ ଏଇ ଉପରବଳି। ଧୀରେ ଧୀରେ ସମସ୍ତେ ଆସୁଛନ୍ତି। ଆମେ ଗୁଡ଼ିଏ ଆସିଲୁଣୁ ହାରି, ନଣନ୍ଦ ଯା ମାନେ ସବୁ। ଆମେ ତିନି ଚାରି ଯା ବାହାରେ ରହୁଛୁ, ସମସ୍ତେ ଆସୁଛୁ ଛୁଆ ପିଲା ଧରିକି। ଆଉ ନଣନ୍ଦ ସମସ୍ତେ ଆସିଗଲେଣି, ଆଉ ଦୁଇ ତିନି ଜଣ ନଣନ୍ଦ ଆସିନାହାନ୍ତି, ଆସିବେ। ଆଉ ପିଇ ଶାଶୁମାନେ ବି ଆସିଛନ୍ତି ହାରି, ଆଉ ମାଉସୀ ଶାଶୁ ବି ଆସିଛନ୍ତି ହାରି, ଆଉ ଆମ ଯାଆଙ୍କ ଭଉଣୀମାନେ ବି ସବୁ ଆସିଛନ୍ତି ହାରି। ସମସ୍ତେ ତାଙ୍କ ବାପଘର ବି ଆସିଛନ୍ତି। ସମସ୍ତେ କାରଣ ବାପଘର ମାନେ ସବୁ ଆସିକି ଫୁଲ୍ ଟୁ ମସ୍ତି ହେଉଛି ଆମର। ପୁରା ହଣ୍ଡା ବସିକି ଭୋଜି ଭଳିଆ ଏବେ 2 ଦିନ ଏମିତି ଖିଆ ହେବ ଭୋଜି ଭଳିଆ। ପୁରା ବହୁତ ଖୁସି ଲାଗୁଛି। ଏମିତି ମୌକା ଥରେ ଥରେ ମିଳେ। ଆମେ ଫୁଲ୍ ଟୁ ଏନ୍ଜୟ କରୁଛୁ, ଜମା ହାତ ଛଡ଼ା କରିବାର ନାହିଁ। ଆଉ ଆମ ପିଲାମାନେ ତ ବହୁତ ଖୁସି, ଜାଣିପାରୁଥିବେ। ଆଉ ଆମର ଭୋଜି ଖାଇଲା ବେଳେ ଦେଖିପାରୁଥିବେ, ଆମ ସବୁ ଭାଇମାନଙ୍କର ଗୋଟେ ଯୋଡ଼େ ଗୋଟେ ଯୋଡ଼େ ପିଲା କେତେ ଧାଡ଼ି ଲମ୍ବିକି ଆମ ଝିଆରୀ ପୁତୁରା ସବୁ ବସିଥିଲେ। ଦେଖିପାରୁଥିବେ ଭୋଜି ଖାଇଲାର ଲାଇନ୍ ଆମର କେମିତି ଲମ୍ବୁଛି। ଆଉ ଆଠ ଘର ଯେହେତୁ ବହୁତ ସାରା ପିଲା, ଆଉ ଯା ଦିଅର ଦେଢ଼ୁଶୁର ସମସ୍ତେ ପୁରା ମିଶିକି ପୁରା ଫୁଲ୍ ବୋବାଲ କରୁଛୁ। ଆଉ ଆଗକୁ ଯେଉଁଦିନ ସ୍ୱର୍ଣ୍ଣକ୍ଷେତ୍ର ହେବ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦିନବେଳ ଖାଇବା ତ ସରିଗଲା। ଘରେ ବହୁତ ଗହଳି, ତେଣୁ ଏତେ ଚେଭେରେ ଚେଭେରେ ହେଉଛନ୍ତି, ପୁରା ଗହଳି ହୋ ହାଲା। ତେଣୁ ମୁଁ ଦାଣ୍ଡକୁ ଟିକେ ପଳେଇ ଆସିଲି। କରେଣ୍ଟ ବି କଟିଯାଇଛି, ତେଣୁ ମୁଁ ଦାଣ୍ଡକୁ ଟିକେ ପଳେଇ ଆସିକି ନିରୋଳାରେ ଆପଣମାନଙ୍କ ସହିତ ଟିକେ ଦେଖା କରିଦେଲି। ଆଉ ୟାପରେ କେତେବେଳେ କ'ଣ ମିଶୁଛି, କେତେବେଳେ କ'ଣ ସେୟାର କରୁଛି ଆପଣମାନଙ୍କ ସହିତ, ଦେଖିବା। ନାନୀଙ୍କ ମୋର ଆସିଛୁ ସଂଘକୁ। ଏଠି ନାନୀଙ୍କର ମୋର ଆମେ ଦୁଇ ଜଣ ଯାକ ଗାଁ ସାଇଆଡ଼େ ଆସିଥିଲୁ ସଂଘକୁ। ଏବେ ସଂଘରୁ ବର୍ତ୍ତମାନ ଫେରୁଛୁ ନାନୀଙ୍କର ମୋର। ଆଉ ସମସ୍ତେ କୁଣିଆ ବର୍ତ୍ତମାନ ଘରେ ଅଛନ୍ତି। ଆମେ ଦୁଇ ଯା ବର୍ତ୍ତମାନ ସାଇ ବୁଲୁଛୁ। ସାଇ ଆଡ଼େ ଏଇଠି ଆସିଥିଲୁ, ଏବେ ଯାଉଛୁ। ସଂଘକୁ ଆସିଥିଲୁ, ସ୍ୱୟଂ ସହାୟକ ଯେଉଁ ସଂଘ, ସେଇ ସଂଘକୁ ଆମେ ଆସିଥିଲୁ। ଏବେ ସଂଘରୁ ଖାଇ ପିଇକି ଟିକେ ବସିକି ଇଆଡ଼ୁ ସିଆଡ଼ୁ ଗପଟପ ହେଇସାରି ବର୍ତ୍ତମାନ ନାନୀଙ୍କର ମୋର ସଂଘକୁ ଆସିଥିଲୁ। ଏଇଠି ଦେଖନ୍ତୁ ପୋଖରୀ, ଆମ ଗାଁର ବଡ଼ ବିରାଟ ବଡ଼ ପୋଖରୀ। ଏଇ ପୋଖରୀ ପାଖରେ ତ ଆମର ଘର। ବର୍ତ୍ତମାନ ଆମେ ଫେରୁଛୁ ଘରକୁ। ଆଉ ସଂଘର କାମ ସରିଗଲା। ସରିଗଲା ପରେ ଏବେ ଆମେ ଘରକୁ ନାନୀଙ୍କର ମୋର ଏବେ ଯାଉଛୁ। ଚାଲନ୍ତୁ, ପୁଣି ଘରେ ଦେଖାହେବା। ସେଇଠି ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଝିଆରୀର ମୋର ବସିଛୁ ଖାଇ ପିଇକି। ପୁଣି ସନ୍ଧ୍ୟାବେଳ ଜଳଖିଆ ଆମର କଦଳୀ କି କ'ଣ ରସଗୋଲା, ରସଗୋଲା। ଏଇଠି ପୁଅ, ପୁଅ ମୋର ହାଇ କରିଦିଅ। ଆଉ ଗାଁକୁ ଆସିକି କେତେ ଖୁସି?
ମୁଁ ତ ଖାଲି ବୁଲୁଛି ଆଉ।
ପୁଅ ମୋର ବୁଲୁଛି। ଆଉ ଝିଅ, ତୁ କେତେ ଖୁସି? ଆଉ ଝିଅ ବି ଆମର ବୁଲୁଛି। ସମସ୍ତେ ଏମିତି ଖାଲି ଖାଇ ପିଇକି ଆଉ ସବୁ ଗେଷ୍ଟମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ବହୁତ ଖୁସି ଲାଗୁଛି। ଆଉ ଆପଣମାନେ କେତେ ଏନ୍ଜୟ କରିଛନ୍ତି ଏଇ ଭିଡ଼ିଓଟା, ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଆମ ଘରେ ଯେତେ ସବୁ ଫଙ୍କସନ୍ ହୁଏ, ଏମିତି ହିଁ ହୁଏ। ଆଉ କେହି ମାନେ ଯିଏ ଯୁଆଡ଼େ ଥିବେ, ଆମର ସମସ୍ତେ ଆସିବା ପାଇଁ ପୁରା କମ୍ପଲସରି। ଆମେ ଫୋନରେ କଣ୍ଟାକ୍ଟ କରିକି ସବୁ ନଣନ୍ଦ ଭାଉଜ ସମସ୍ତେ କଣ୍ଟାକ୍ଟ କରିକି ଆମେ ସବୁ ମାନେ ଯାହାର ଆଠ ଘର ଭିତରେ ଆମର ଯାହାର ଯାହା ଫଙ୍କସନ୍ ହୁଏ, ଆମେ ଏମିତି ହିଁ ଆସିକି ମାନେ ଆଟେଣ୍ଡ କରୁ। ଆଉ ଆପଣମାନେ ଢେର ସାରା ଏନ୍ଜୟ କରିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆମେ ଫୁଲ୍ ଟୁ ଏନ୍ଜୟ କରୁଛୁ, ବହୁତ ସାରା ମସ୍ତି କଲୁଣୁ। ଆଉ ନଣନ୍ଦ ଭାଉଜ ସମସ୍ତଙ୍କୁ ଆପଣମାନଙ୍କୁ ତ ଟିକେ ଟିକେ ସେୟାର କରିଛି, ତଥାପି ବି ତା ଭିତରେ ଆହୁରି କିଛି ଲୁଚିକି ରହିଛି, ସେଇଟା ବି ସେୟାର ହେଇପାରୁନି, କାହିଁକି ନା ସେମାନେ ଟିକେ କ୍ୟାମେରା କମ୍ଫର୍ଟେବୁଲ୍ ହେଇନାହାନ୍ତି। ଆମେ ସିନା କ୍ୟାମେରା ଆକ୍ୱେଣ୍ଟେଡ଼ ହେଇଗଲୁଣୁ, ଯାହା ଯେମିତି ଆମେ ପୁରା ମାନେ ମ୍ୟାନେଜ୍ କରି ନେଉଛୁ, କିନ୍ତୁ ସେ କ୍ୟାମେରା ଆସିଲା ମାନେ ସେ ପୁରା ସାଇଲେଣ୍ଟ ହେଇଯାଉଛନ୍ତି। ତେଣୁ ଆଜିର ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ନିଶ୍ଚିତ ଗୋଟେ ଲାଇକ୍ ଟିକେ କରିବେ। ରହୁଛୁ, ରହିବା ନା କ'ଣ? ରହୁଛୁ, ଆପଣମାନଙ୍କଠୁ ଆଜିର ଭିଡ଼ିଓରୁ ବିଦାୟ ନେଉଛୁ। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, bye bye, bye bye, thank you so much. Jay Jagannath.